ଡିସିପି କହିଲେ ଯେ ଭିତରକୁ ଗଲେ ଇନଫେକ୍ସନ୍ ହବ, ସେ ପୋଲିସ ବିଭାଗ ଆଜି ଉତ୍ତର ଦଉ ଯେ ବିଜେପିର ଏମଏଲଏ ମାନେ ଗଲେ ଇନଫେକ୍ସନ୍ ହବନି କି? ଏ କଥା ପୋଲିସ ବିଭାଗ
ଭିତରକୁ ଗଲେ ଇନଫେକ୍ସନ୍ ହବ, ସିଏ ବି ଭିତରକୁ ଯିବେନି। କିନ୍ତୁ ଗୋଟେ ଚିତ୍ର ଦେଖିବାକୁ ମିଳିଲା, ବିଜେପିର ବିଧାୟକ ମାନଙ୍କୁ ସେ ନଉଛନ୍ତି ଭିତରକୁ, ଆପଣମାନଙ୍କୁ ପୁରେଇ ଦଉନାହାନ୍ତି।
ଏଇଭଳିଆ ରାଜନୀତି ଚାଲିଛି ଓଡ଼ିଶାରେ। ଓଡ଼ିଶାର ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ଉପରେ ନିୟନ୍ତ୍ରଣ ହରେଇଛି। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ, 8% ବୃଦ୍ଧି ଅତ୍ୟାଚାରରେ, ଏବଂ ଏଠି ରାଜନୀତି କରୁଛନ୍ତି କୋଉଭଳି ଭାବରେ ପୋଲିସକୁ ଲଗେଇକିରି। ଆପଣମାନେ ଦେଖନ୍ତୁ, ଏ ବିଜେପି ସରକାର ମହିଳା ବିରୋଧୀ ସରକାର, ମହିଳା ହତ୍ୟାକାରୀ ସରକାର ଏବଂ ମହିଳା ଅତ୍ୟାଚାରୀ ସରକାର। ପ୍ରଭାତୀ ପରିଡ଼ା ଡେପୁଟି ସିଏମଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଲା। 8 ଘଣ୍ଟା ହେଇଗଲାଣି, ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ନାହିଁ। 8 ଘଣ୍ଟା ଭିତରେ ସେ ସମୟ ପାଇଲେନି ପୀଡ଼ିତାକୁ ଆସିକି ଦେଖିବା ପାଇଁକି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଝିଅ। ଆଉ ଲୋକ ପଠେଇଛନ୍ତି, ତାଙ୍କ ପୋଷା ଗୁଣ୍ଡାମାନଙ୍କୁ, ତାଙ୍କ ଏମଏଲଏ ମାନଙ୍କୁ ପଠେଇଛନ୍ତି ଏଠି କଥାକୁ ରଫା ଦଫା କରିବା ପାଇଁ, ଘଟଣାକୁ ଲୁଚେଇବା ପାଇଁ। ୟାର ଆମେ ଘୋର ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏ ସରକାର ତୁରନ୍ତ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦିଅନ୍ତୁ।